15 ଦିନରେ ଗୋଟେ ଥର ଏହି ତରଳ ଖତରୁ ମାତ୍ର ଗୋଟେ ଗ୍ଲାସ ଆପଣଙ୍କ ଯେକୌଣସି ଗଛରେ ଦେଇପାରିବେ। ଯଦି ଆପଣଙ୍କ ଗଛର ଗ୍ରୋଥ୍ ଭଲ ଭାବେ ହେଉନି, ଗଛଟି ଆପଣଙ୍କର ଅସୁସ୍ଥ ଦେଖାଯାଉଛି, ଆପଣ ଚାହୁଁଛନ୍ତି କି ଆପଣଙ୍କ ଗଛରେ ଭରପୁର ମାତ୍ରାରେ କଢ଼ ଆସୁ, ପ୍ରଚୁର ପରିମାଣରେ ଆପଣଙ୍କ ଗଛରେ ଫୁଲ ଫୁଟୁ, ଗଛରେ ନୂଆ ନୂଆ ଡାଳ ଆସୁ, ଗଛଟି ଆପଣଙ୍କର ବୁସି ଦେଖାଯାଉ, ସେଥିରେ କଅଁଳିଆ କଅଁଳିଆ ପତ୍ର ଆସୁ, ଯେଉଁଥିରେ କି ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ ଆଉ ଫୁଲର ସାଇଜ୍ ଯେଉଁ ରହିବ ସିଏ ମଧ୍ୟ ବଡ଼ ଆସୁ, ଛୋଟ ଛୋଟ ଫୁଲ ନ ଆସୁ, ତା ସହ ଫୁଲର କଲର ମଧ୍ୟ ପରଫେକ୍ଟ ଆସୁ, ଗଛଟି ପୁରା ହେଲ୍ଦି ଭାବେ ଗ୍ରୋ କରୁ, ଆପଣଙ୍କ ବଗିଚାକୁ ଫୁଲରେ ଭରିଦେଉ, ତାହେଲେ ଆପଣ ଏହି ତରଳ ଖତକୁ 15 ଦିନରେ ଗୋଟେ ଥର ଆପଣଙ୍କ ଗଛରେ ଦେଇପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ମନ୍ଦାରର ଗଛ। ଏଥିରେ ବହୁତ ସାରା କଢ଼ ହେଇଥିଲା ଆଉ ଗଛର ଗ୍ରୋଥ ମଧ୍ୟ ଭଲ ଥିଲା। ମୁଁ ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ ଭିଡ଼ିଓରେ, କିନ୍ତୁ ୟାକୁ ମାଙ୍କଡ଼ମାନେ ଖାଇଦେଇକି ଯାଇଛନ୍ତି। ତ ଏଥିରେ ପୁଣି ଥରେ ନୂଆ ନୂଆ ଡାଳ ଆଉ ପତ୍ର ପାଇବା ପାଇଁ ହେଲେ ୟାକୁ କିଛି ନା କିଛି ନ୍ୟୁଟ୍ରିଏନ୍ସର ଆବଶ୍ୟକତା ରହିଛି। ଆମେ ଗଛକୁ ଡାଇରେକ୍ଟ ତ ଖତ ଦେଇପାରିବା, କିନ୍ତୁ ସିଏ ଗଛରେ କାମ କରିବାକୁ ବହୁତ ସମୟ ନେବ। ତ ସେଥିପାଇଁ ଆଜି କିଛି ତରଳ ଖତ ମୁଁ ଗଛକୁ ଦେବି। ତରଳ ଖତ ଗଛକୁ ଦେବା ପୂର୍ବରୁ ପ୍ରଥମେ ମାଟିକୁ ଭଲ ଭାବେ ଶୁଖେଇ ନେବେ। ଓଦା ଥିଲାବେଳେ ମାଟିରେ ବିଲକୁଲ ବି ଖତ ଦେବେନି। ମାଟିଟିକୁ ଶୁଖି ସାରିଲା ପରେ ତାକୁ ଏଭଳି ଭାବେ ହାଲୁକା କରିନେବେ, ଯାହାଫଳରେ କି ଖତଟି ଗଛର ଚେର ପର୍ଯ୍ୟନ୍ତ ବହୁତ ଶୀଘ୍ର ଯାଇକି ପହଞ୍ଚି ପାରିବ। ଅତ୍ୟଧିକ ମାଟି ଓଦା ଥିଲାବେଳେ ଯଦି ଆପଣ ତାକୁ ପୁଣି ଥରେ ପାଣି ଦେଇଦେବେ ବା ତରଳ ଖତ ଦେଇଦେବେ, ତାହେଲେ ସେଥିରେ ଓଭର ୱାଟରିଂର ପ୍ରୋବ୍ଲେମ ଦେଖାଯାଇପାରେ। ଦେଖନ୍ତୁ, ଏଭଳି ଭାବେ ଯଦି ଆପଣଙ୍କ ମାଟିଟି ଓଦା ଥିବ, ତାହେଲେ ତାକୁ ବିଲକୁଲ ବି ଖତ ଦେବେ ନାହିଁ। ଆପଣ ଯଦି ତରଳ ଖତ ଦେଉଛନ୍ତି, ମାଟିକୁ ଭଲ ଭାବେ ଶୁଖିଲା କରିକି ତାକୁ ଆପଣ କିଛି ହାଲୁକା କରିନେବେ ଆଉ ଯେକୌଣସି ତରଳ ଖତ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଏହି ତରଳ ଖତଟିକୁ ମନ୍ଦାର ଗଛ ସହ ଆପଣ ଗୋଲାପ ଗଛରେ ମଧ୍ୟ ଦେଇପାରିବେ। ଗୋଲାପ ଗଛରେ ମଧ୍ୟ ଇଏ ବହୁତ ଭଲ ଭାବେ କାମ କରିଥାଏ। ବର୍ତ୍ତମାନ ତ ଗୋଲାପ ଗଛରେ ଏତେ ଭଲ ଗ୍ରୋଥ ତ ଆସିଥାଏ, କିନ୍ତୁ ବର୍ଷା ପାଣି ଯୋଗୁଁ ସେ ଖରାପ ହେଇଯାଇଥାଏ। ତ ଏହି ତରଳ ଖତକୁ ଆପଣ ଯଦି ଗୋଲାପ ଗଛରେ ଦେବେ, ତାହେଲେ ଗୋଲାପ ଗଛଟି ମଧ୍ୟ ହେଲ୍ଦି ଭାବେ ଗ୍ରୋ କରିଥାଏ। ଯେତେବେଳେ ଏହି ତରଳ ଖତଟିକୁ ଆପଣ ଗଛରେ ଦେବେ, ଗଛ ଉପରେ ବିଲକୁଲ ବି ଦେବେ ନାହିଁ, ସବୁବେଳେ ତାର ମାଟିରେ ହିଁ ଆପଣ ତରଳ ଖତଟିକୁ ଦେବେ। ଇଏ ମୋର ଅପରାଜିତାର ଗଛ, ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଲଗାତାର ଭାବେ ଏଥିରେ ଯେମିତି କଢ଼ ଆସିବ ଆଉ ଫୁଲ ଫୁଟିବ, ସେଥିପାଇଁ ମୁଁ ଏହାକୁ ମଧ୍ୟ କିଛି ତରଳ ଖତ ଦେଇଥିଲି। ଦେଖନ୍ତୁ, ଇଏ ହେଉଛି ମୋର ଧଳା ଅପରାଜିତାର ଗଛ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଛି ଆଉ ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ ଚାଲିଛି। ତ ଏହି ଗଛଟିକୁ ମଧ୍ୟ ମୁଁ କିଛି ତରଳ ଖତ ଦେଇଦେବି। ଇଏ ହେଉଛି ମୋର ଚାଇନା ଡଲର ପ୍ଲାଣ୍ଟ। ୟାକୁ ପାଖାପାଖି 1.5 ମାସ ତଳେ ବୋଧେ ମୁଁ ନର୍ସରୀରୁ ଆଣିଥିଲି ଆଉ ରିପୋର୍ଟିଂ ପରେ ଏଥିରେ ନୂଆ ନୂଆ ଗ୍ରୋଥ ଆସିଛି। ଦେଖନ୍ତୁ, ଏହି ନୂଆ ନୂଆ ଗ୍ରୋଥ ଯେମିତି ଭଲ ଭାବେ ବଢ଼ିବେ ଆଉ ଏଥିରେ ବହୁତ ସୁନ୍ଦର ଭାବେ କଢ଼ ଆସିକି ବହୁତ ଶୀଘ୍ର ଫୁଲ ଆସିବ, ସେଥିପାଇଁ ଏହି ତରଳ ଖତଟିକୁ ମୁଁ ଏଇ ଗଛର ମଧ୍ୟ ଦେଇଦେଇଛି। ଇଏ ହେଉଛି ମୋର କୃଷ୍ଣ କମଳର ଗଛ। ଏଥିରେ ବହୁତ ସୁନ୍ଦର ଭାବେ କଢ଼ ଆସୁଛି ଆଉ ଫୁଲ ମଧ୍ୟ ଫୁଟୁଛି। ଆପଣଙ୍କ ପାଖରେ ଯଦି କୃଷ୍ଣ କମଳର ଗଛ ଅଛି, ସେଥିରେ ମଧ୍ୟ ଆପଣ ଏହି ତରଳ ଖତକୁ ଦେଇପାରିବେ। ଯଦି ଆପଣଙ୍କର ଗଛଟି 12ରୁ 14 ଇଞ୍ଚର କୁଣ୍ଡରେ ଲାଗିଛି, ତାହେଲେ ସେଥିରେ ଆପଣ ଗୋଟେ ଗ୍ଲାସରୁ ଆରମ୍ଭ କରି ଗୋଟେ ମଗ୍ ପର୍ଯ୍ୟନ୍ତ ତରଳ ଖତ ଦେଇପାରିବେ ବା 2 ଗ୍ଲାସ ଖତ ଦେଇପାରିବେ। ଏହି ତରଳ ଖତଟିକୁ ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ମାତ୍ର ଗୋଟେ ଜିନିଷରୁ ହିଁ ଏହାକୁ ପ୍ରସ୍ତୁତ କରିପାରିବେ। ଏଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ ଥାଏ। ଏ ଗଛର ଗ୍ରୋଥରେ ବହୁତ ଭଲ ଭାବେ ସାହାଯ୍ୟ କରିଥାଏ। ଗଛରେ କେମିତି ନୂଆ ନୂଆ ଗ୍ରୋଥ ଆସିବ, ତାର ଚେରର ଡେଭଲପମେଣ୍ଟ କେମିତି ହେବ, ସେଥିରେ କେମିତି ଭଲ ଭାବେ ଫୁଲ ଆସିବ, ଫଳ ଆସିବ, ସେଇଥିରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଇଏ ହେଉଛି ମୋର କେନ୍ ଅଫ୍ ହିବିସ୍କସର ଗଛ। ଇଏ ଗୋଟେ 8 ଇଞ୍ଚର କୁଣ୍ଡରେ ଲାଗିଛି। ତ ଏଇ 8 ଇଞ୍ଚର କୁଣ୍ଡରେ ଯେଉଁ ଗଛ ଗୁଡ଼ିକ ସବୁ ଲାଗିଥିବ, ସେଥିପାଇଁ ଆପଣ ଗୋଟେ ଗ୍ଲାସ ଏହି ତରଳ ଖତର ବ୍ୟବହାର କରିପାରିବେ। ଯଦି ଆପଣ ମଗ୍ରେ ଦେଉଛନ୍ତି, ତାହେଲେ ଅଧ ମଗ୍ ତରଳ ଖତକୁ ଆପଣ ଗୋଟେ 8 ଇଞ୍ଚର କୁଣ୍ଡରେ ଦେଇପାରିବେ ବା 6ରୁ 7 ଇଞ୍ଚ, 8 ଇଞ୍ଚ ପର୍ଯ୍ୟନ୍ତ କୁଣ୍ଡରେ ମାତ୍ର ଅଧ ମଗ୍ ଆପଣ ଏହି ତରଳ ଖତଟିକୁ ଦେଇପାରିବେ। ଯଦି ଗ୍ଲାସରେ ଦେଉଛନ୍ତି, ତାହେଲେ ଗୋଟେ ଗ୍ଲାସ ଦେଇପାରିବେ, ନାଇଁ ତ ଅଧା ଗ୍ଲାସ ମଧ୍ୟ ଦେଇପାରିବେ। ଇଏ ହେଉଛି ମୋର ମେକ୍ସିକାନ ସନଫ୍ଲାୱାର ପ୍ଲାଣ୍ଟ। ଏଥିରେ ବହୁତ ଭଲ ଗ୍ରୋଥ ଆସିଛି। ଏ ବହୁତ ଡେଙ୍ଗା ହେଇଯାଇଛି। ମୁଁ ୟାକୁ ପିଞ୍ଚିଂ କରିନଥିଲି, ସେଥିପାଇଁ ବହୁତ ଲମ୍ବା ହେଇଯାଇଛି, କିନ୍ତୁ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ଫୁଲର ଆକାର କିନ୍ତୁ ଛୋଟ ଆସୁଛି। ତ ସେଥିପାଇଁ ଏଇ ତରଳ ଖତକୁ ମୁଁ ଏଇ ଗଛରେ ମଧ୍ୟ ଦେଇଦେବି। ଇଏ ହେଉଛି ମୋର ସେବତୀର ମଦର ପ୍ଲାଣ୍ଟ। ସେବତୀର ତ ବହୁତ ସାରା କାମ କରିବାର ଅଛି, କିନ୍ତୁ ମୁଁ କିଛି ବି କରିପାରୁନି, ଯେହେତୁ ଦେହ ଟିକେ ଖରାପ ହେଇଯାଇଥିଲା। ତ ଏବେ ଏହି ତରଳ ଖତକୁ ମୁଁ ସେବତୀ ଗଛରେ ମଧ୍ୟ ଦେଇଦେବି, ଯାହାଫଳରେ କି ସେବତୀ ଗଛର ଗ୍ରୋଥ ମଧ୍ୟ ଭଲ ହେବ। ଯେତେବେଳେ ତା ଉପରେ କିଛି କାମ କରିବାର ଥିବ, ମୁଁ କରିନେବି। ତା ସହ ମୁଁ ମୋର ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟରେ ମଧ୍ୟ ଏହି ତରଳ ଖତଟିକୁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଲଙ୍କା ଗଛ ଅଛି, କୌଣସି ପନିପରିବା ଗଛ ଅଛି କିମ୍ବା ପୋଇ ଗଛ ଅଛି, ଯେକୌଣସି ପ୍ରକାର ଶାଗ ଗଛ ଅଛି, ଆପଣ ସେଇଥିରେ ମଧ୍ୟ ଏହି ତରଳ ଖତଟିକୁ ଦେଇପାରିବେ। ଫଳ ଗଛ ମାନଙ୍କରେ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଲେମ୍ବୁ ଗଛ ଅଛି, କମଳା ଗଛ ଅଛି କିମ୍ବା ଅନ୍ୟ ଯେକୌଣସି ଫ୍ରୁଟିଂ ପ୍ଲାଣ୍ଟ ଅଛି, ଆପଣ ସେଇଥିରେ ମଧ୍ୟ ଏହି ତରଳ ଖତଟିକୁ ଦେଇପାରିବେ। ଯଦି ଆପଣଙ୍କ ଗଛରେ ଫଳ ନ ଆସୁଥିବ, ତାହେଲେ ବହୁତ ଶୀଘ୍ର ସେଥିରେ ଫଳ ମଧ୍ୟ ଆସିଯିବ। 15 ଦିନକୁ ଗୋଟେ ଥର ଲେଖା ଯଦି ଆପଣ ଏହି ତରଳ ଖତଟିକୁ ଦେବେ, ତାହେଲେ ଗଛର ଗ୍ରୋଥ ବହୁତ ଭଲ ହେବ, ତା ସହ ବହୁତ ସୁନ୍ଦର ଭାବେ ସେଥିରେ।
ଫଳ ମଧ୍ୟ ଆସିଯିବ। ଏହାଛଡ଼ା ଆପଣ ଗେଣ୍ଡୁ ଗଛ, କସମସ ଗଛ, ଯଦି ଆପଣଙ୍କ ପାଖରେ ବ୍ରହ୍ମକମଳ ଗଛ ଅଛି, ସେଥିରେ ମଧ୍ୟ ଏହି ତରଳ ଖତଟିକୁ ଦେଇପାରିବେ। ଯେକୌଣସି ଫୁଲ ଗଛ ହେଉ, ଫଳ ଗଛ ହେଉ, ପରମାନେଣ୍ଟ ପ୍ଲାଣ୍ଟ ହେଉ, ସିଜନାଲ ପ୍ଲାଣ୍ଟ ହେଉ କିମ୍ବା ଫ୍ରୁଟିଂ ପ୍ଲାଣ୍ଟ ହେଉ, ପନିପରିବା ଗଛ ହେଉ, ସବୁଥିରେ ଆପଣ ଏହି ତରଳ ଖତକୁ ଦେଇପାରିବେ। 12ରୁ 14 ଇଞ୍ଚର ପଟରେ ଆପଣ ଗୋଟେ ମଗ୍ ତରଳ ଖତକୁ ଦେଇପାରିବେ। ଏହି ତରଳ ଖତଟିକୁ ପ୍ରସ୍ତୁତ କରିବା ବହୁତ ସହଜ। ତରଳ ଖତଟିକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଏଇଭଳି ଭାବେ ଘଷିର ଆବଶ୍ୟକତା ରହିଛି। ଏହି ଘଷିଟି ଯେମିତି 6 ମାସରୁ ବର୍ଷେ ପୁରୁଣା ହେଇଥିବ, ସେଭଳି ଭାବେ ଘଷି ଆପଣ ବାଛି କରିକି ନେବେ। ଯଦି ଆପଣ ଫ୍ରେଶ ଘଷି ନେବେ, ଯାହାକି ମାସେ କିମ୍ବା 2 ମାସ ପୁରୁଣା ହେଇଥିବ, ତାହେଲେ ସେଥିରେ ଆପଣଙ୍କ ଗଛ ପାଇଁ କିଛିଟା କ୍ଷତି ଆଣିପାରିବ। ତ ସେଥିପାଇଁ ଆପଣ ଯେତେ ପୁରୁଣା ଘଷି ନେବେ ସେତେ ଭଲ ରହିବ। ମିନିମମ୍ ଯେମିତି 6 ମାସ ପୁରୁଣା ଘଷି ହେଇଥିବ, ସେଭଳି ଭାବେ ଘଷି ଆପଣ ଚୁଜ୍ କରିବେ। ଯଦି ଘଷି ନାହିଁ, ତାହେଲେ ଆପଣ ଶୁଖିଲା ଗୋବର ମଧ୍ୟ ନେଇପାରିବେ, ଯାହାକି 6 ମାସ ପୁରୁଣା ହେଇଥିବ। ଏଭଳି ଭାବେ ଗୋଟେ ଜାଗାରେ ଆପଣ କିଛି ପାଣି ନେଇଯିବେ ଆଉ ସେଇ ଯେଉଁ ଘଷି ଅଛି କିମ୍ବା ଶୁଖିଲା ଗୋବର ଅଛି, ତାକୁ ଏଭଳି ଭାବେ ପାଣିରେ ଭିଜେଇ କରିକି ପାଖାପାଖି 24 ଘଣ୍ଟା ଛାଡ଼ି ନେବେ। ଯଦି ବି 6-7 ଦିନ ରହିଯାଉଛି, ଆପଣ ଗଛରେ ଦେଇପାରୁନାହାନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ସେଇ ଖତକୁ ପୁଣି 6-7 ଦିନ ପରେ ହିଁ ଦେଇପାରିବେ ଆଉ ୟାକୁ ଆପଣ ଷ୍ଟୋର କରିକି ମଧ୍ୟ ରଖିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, 24 ଘଣ୍ଟା ଛାଡ଼ିଲା ପରେ ୟାର କଲର କିଛି ଏଭଳି ଭାବେ ଚେଞ୍ଜ ହେଇଯାଇଛି। ୟାକୁ ଆମେ ଛାଣି ନେବା ଭଲ ଭାବେ, ଯାହା ଫଳରେ କି ଯେଉଁ ଘଷିର ପିସ୍ ଗୁଡ଼ାକ ଅଛି ସେ ଯେମିତି ପାଣିରେ ମିକ୍ସ ନ ହେବ। ଆମେ ଖାଲି ପାଣି ହିଁ ନେବା ଗଛରେ ଦେବା ପାଇଁ। ତ ମୁଁ ଏଇଠି ମୋ ଗଛ ହିସାବରେ ଲିକ୍ୱିଡ ଫର୍ଟିଲାଇଜର ବନେଇଛି। ଆପଣଙ୍କର ଯେତିକି ଗଛ ଅଛି, ଆପଣ ସେଇ ହିସାବରେ ପ୍ରିପେୟାର କରିପାରିବେ। ଗୋଟେ ଘଷିରେ ମଧ୍ୟ ଆପଣ ବନେଇ ପାରିବେ ଏହି ତରଳ ଖତଟିକୁ। ଆଉ ସେ ଘଷିକୁ ଆପଣଙ୍କର ଫୋପାଡ଼ିବାର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ଏଇ ପାଣିକୁ ଛାଣିଗଲା ପରେ ପୁଣି ଥରେ ସେଥିରେ କିଛି ପାଣି ଭରିକି ରଖିନେବେ ଆଉ ପୁଣି 15 ଦିନ ପରେ ତାକୁ ଆପଣ ଗଛମାନଙ୍କରେ ଦେଇପାରିବେ। ତ ଏହି ଯେଉଁ ତରଳ ଖତ ଅଛି, ୟାକୁ ଆପଣ ଡାଇରେକ୍ଟ ଗଛମାନଙ୍କରେ ଦେଇପାରିବେ, ନାଇଁ ତ କିଛି ପାଣିରେ ଡାଇଲ୍ୟୁଟ୍ କରିକି ମଧ୍ୟ ଦେଇପାରିବେ। ସବୁବେଳେ ଯେକୌଣସି ତରଳ ଖତ ଦିଅନ୍ତୁ ନା କାହିଁକି, କିଛି ପାଣିରେ ତାକୁ ଡାଇଲ୍ୟୁଟ୍ କରିକି ଦିଅନ୍ତୁ, ସେ ଗଛ ପାଇଁ ଭଲ ରହିଥାଏ। ତ ଏଇଠି ମୁଁ ଗୋଟେ ବାଲ୍ଟିରୁ କିଛି କମ୍ ପାଣି ନେଇଛି। ତ ଗୋଟେ ବାଲ୍ଟି ପାଣିରେ ମୁଁ ଏଇଠି 2 ମଗ୍ ଏହି ତରଳ ଖତକୁ ଆଡ୍ କରିବି। ଆପଣ ଗୋଟେ ମଗରେ ଗୋଟେ ମଗ୍ ପାଣି ମଧ୍ୟ ଆଡ୍ କରିପାରିବେ, କିନ୍ତୁ ମୁଁ ଏଇଠି ବହୁତ ପତଳା କରିକି ଦେଉଛି, କାହିଁକିନା କିଛି ଦିନ ପୂର୍ବରୁ ହିଁ ମୁଁ ଗଛକୁ କିଛି ଖତ ଦେଇଥିଲି। ତ ଏଥିରେ ଅଧିକ କିଛି ଖତର ଆବଶ୍ୟକତା ନାହିଁ। କିନ୍ତୁ ଟାଇମ୍ ଟୁ ଟାଇମ୍ ଯେହେତୁ ଗଛକୁ ଖତ ଦେବାର ଆବଶ୍ୟକତା ଥାଏ, ଯାହାଫଳରେ କି ଗଛଟି ଭଲ ଭାବେ ଗ୍ରୋଥ୍ କରିବ ଆଉ ସେଥିରେ ଲଗାତାର ଭାବେ ଫୁଲ ଆସିବ, ତ ସେଥିପାଇଁ ମୁଁ ଏଇଠି କିଛି ତରଳ ଖତ ଦେଇଦେବି ବୋଲିକି ଭାବିଛି। ଆଉ ଯେହେତୁ ଖରା ମଧ୍ୟ ହେଉଛି, ତେଣୁ ବର୍ତ୍ତମାନ କିଛି ଖତ ଦେଇଦେବି। ପୁଣି ବର୍ଷା ହେଲେ ଆଉ ଆମ ଗଛକୁ ଖତ ଦେଇପାରିବାନି, ସେଥିପାଇଁ ଏବେ ହିଁ ମୁଁ ଏ ଗଛକୁ କିଛି ଖତ ଦେଇଦେବି। ଯେଉଁ ତରଳ ଖତ ଅଛି, ୟାକୁ ଆପଣ ସକାଳ ସମୟରେ ଦେଇପାରିବେ, ସନ୍ଧ୍ୟା ସମୟରେ ମଧ୍ୟ ଦେଇପାରିବେ। ଆପଣ ତ ଜାଣିଥିବେ ଗୋବର ଖତ ଗଛମାନଙ୍କ ପାଇଁ କେତେ ଦରକାରୀ। ତ ସେମିତି ଏହି ଯେଉଁ ଗୋବର ଘଷିର ଲିକ୍ୱିଡ ଫର୍ଟିଲାଇଜର ଅଛି ବା ତରଳ ଖତ ଅଛି, ଇଏ ମଧ୍ୟ ଗଛମାନଙ୍କ ପାଇଁ ବହୁତ ଉପକାରୀ। କେବଳ ଯଦି ଆପଣ ଏହି ତରଳ ଖତଟିକୁ ଆପଣ ଗଛମାନଙ୍କରେ ଦେବେ ପ୍ରତି 15 ଦିନରେ ଗୋଟେ ଥର, ତାହେଲେ ଆପଣଙ୍କୁ ଆଉ ଗଛକୁ କିଛି ବି ଖତ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଯେତେବେଳେ ମାଟି ଶୁଖିଲା ଥିବ, ଆପଣ ସେତେବେଳେ ହିଁ ଖତ ଦେବେ। ବର୍ଷା ହେଉଥିବା ସମୟରେ ଏହି ତରଳ ଖତକୁ ଦେବେ ନାହିଁ, କାହିଁକି ନା ଆପଣ ଯଦି ତରଳ ଖତ ଦେବେ, ତାପରେ ବର୍ଷା ହେଇଯିବ, ତାହେଲେ ଓଭର ୱାଟରିଂ କାରଣରୁ ଆପଣଙ୍କ ଗଛଟି ଖରାପ ହେବା ପାଇଁ ଲାଗିବ, ସେଥିରେ ଫଙ୍ଗସ୍ ଲାଗିବା ପାଇଁ ଲାଗିବ, ତାର ଚେର ପଚିବା ପାଇଁ ଲାଗିବ, ଗଛଟି ମରିଯାଇପାରେ ମଧ୍ୟ। ତ ଏଇଭଳି ଭାବେ ଆପଣ ମଧ୍ୟ ଏହି ତରଳ ଖତକୁ ଆପଣଙ୍କ ଗଛରେ ଦିଅନ୍ତୁ 15 ଦିନରେ ଗୋଟେ ଥର ଲେଖେ। ଦେଖିବେ ଆପଣଙ୍କ ଗଛର ଗ୍ରୋଥ କେତେ ଭଲ ହେଇଯିବ ଆଉ କେତେ ସୁନ୍ଦର ଭାବେ ସେଥିରେ ଫୁଲ ଆସିବ ଆଉ ଫଳ ଆସିବ, ପନିପରିବାରେ ମଧ୍ୟ ଆପଣଙ୍କ ଗଛ ଗୁଡ଼ିକ ଭରପୁର ହେଇଯିବ। ପତ୍ର ଏହି ତରଳ ଖତକୁ ଗଛରେ ଦେବା ଦ୍ୱାରା ଗଛର ପତ୍ର ସବୁଜ ରହିଥାଏ, ହଳଦିଆ ପଡ଼ିକି ଝଡ଼ି ନଥାଏ। ଯଦି ଆପଣଙ୍କ ଗଛର କଢ଼ ଗୁଡ଼ିକ ଝଡ଼ି ପଡୁଛି ଫୁଲ ଫୁଟିବା ଆଗରୁ କିମ୍ବା ପାଖୁଡ଼ା ଗୁଡ଼ିକ ଭଲସେ ଖୋଲୁନି, ତାହେଲେ ମଧ୍ୟ ଏହି ତରଳ ଖତକୁ ଦେବା ଦ୍ୱାରା ସେହି ସବୁ ସମସ୍ୟାର ମଧ୍ୟ ସମାଧାନ ହେଇଯାଇଥାଏ। ଗଛ ଗୁଡ଼ିକୁ ଆପଣ ରିସେଣ୍ଟଲି ରିପୋର୍ଟିଂ କରିଛନ୍ତି, ରିପୋର୍ଟିଂ କରିବାର 10-15 ଦିନ ହେଇନି, ସେଇ ଗଛରେ ଆପଣ ଏହି ତରଳ ଖତକୁ ବିଲକୁଲ ବି ଦେବେ ନାହିଁ, ନାଇଁ ତ ଗଛଟି ଆପଣଙ୍କର ଖରାପ ହେଇଯାଇପାରେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡିଓ ଆଉ ଗୋଟିଏ ନୂଆ ଟପିକ ସହିତ।